ଜୁହାର, ଜୟ ମା ସମଲେଇ, ଜୟ କୌଶଲ। କେନ୍ତା କେନ୍ତା ଅଛନ୍ ସାଙ୍ଗମାନେ? ଭଲ୍ ଥିବେ ବୋଲି ମୁଇଁ ଆଶା କରୁଛେ। ଆମେ ବି ବଢ଼ିଆରେ ଅଛୁଁ। ଆଉ ଆଜି ବହୁତ ଦିନ ପରେ ଆପଣମାନଙ୍କୁ ରେସିପିର ଭିଡ଼ିଓ ଦେଖାଉଛେ। ଆଉ ଆଜି ମଟନ୍ ବନାମା। ଆଉ ମଟନ୍କେ ଗୋଟେ ନୂଆ ଷ୍ଟାଇଲ୍ରେ, ନୂଆ ପ୍ରକାରେ ଗୋଟେ ବନା ହଉଛେ। ତ ଆପଣମାନେ ମୂଳରୁ ଶେଷ ଭିଡ଼ିଓକେ ଦେଖୁନ୍, ଜାଣିପାରିବେ କେନ୍ତା ବନଉଛୁ ଆମେ ଯେ। ଆଉ ସେଦିନ ଆସିଥିଲେ ମୋର୍ ଦାଦା। ଆଉ ଭିଡ଼ିଓଟା 3-4 ଦିନର ଆଗରୁ ଭିଡ଼ିଓ ଏ, ଅପଲୋଡ଼ ନାଇଁ କରିପାରୁଥେ। ଆଉ ଦେଖୁନ୍, ଏଇଟା ମଟନ୍କେ ଏଇଟା କାଟୁଛନ୍ ଦାଦା ହିଁ। ଆଉ ଯେନ୍ଟାକି ଅଲଗେଇ ନଉଛନ୍ କିନି, ସେ ଜିନିଷଟା ଥିଲେ ଭଲ୍ ନା ଲାଗେ ମଟନ୍ଟା ଖାଇବାର୍ ଲାଗି, ସିଝବାର୍କେ ବି ଲେଟ୍ ଲାଗ୍ସି। ତ ସେଥିର୍ଲାଗି ଏଇଟା ବାଛି ଦଉଛନ୍, କାଟି ଦଉଛନ୍। ଆଉ କେନ୍ତା ମାଂସ ନେଇକିରି ଦାଦା ଆସିଥିଲେ ଯେ କିନି ହାଡ଼ ବିଲକୁଲ ବି ନା ଥାଇ, ଗୋଟେ ଯୁଡ଼େ ହାଡ଼ ଥିବା ବସ୍, ଆଉ ବାକି ସବୁ ମାଉଁସ ମାଉଁସ ହିଁ ଥିଲା। ତ ହେନ୍ତା ନେଇକିରି ଥିଲେ। ଆଉ ଦାଦା ହିଁ ବତଉଛନ୍ ମଟନ୍ ବନାବାର୍ ତରିକା ନୂଆ ପ୍ରକାରେ। ତ କେନ୍ତା ଯେ ସେଟା ଆପଣମାନେ ଆଗକେ ଜାନବାର୍ ଲାଗି ପାଇବେ, ଭିଡ଼ିଓରେ କଣ୍ଟିନ୍ୟୁ ରହିଥାଉନ୍ ଆଉ ଦେଖୁନ୍। ଆଉ ଆପଣମାନଙ୍କୁ ଯଦି ଭିଡ଼ିଓଟା ଭଲ ଲାଗ୍ବା, ଲାଇକ୍ଟେ ତ ନିଶ୍ଚୟ କରିବେ, ସ୍ୱିଟ୍ କମେଣ୍ଟ କରବା ଲାଗି ବିଲକୁଲ ବି ନା ଭୁଲବେ। ତ ଦେଖୁନ୍, ତାରପରେ ଏଇଟା ମଟନ୍କେ ଆନିକରି ମୁଇଁ ଗୋଟେ ଜାଗାରେ ଦେଇ ଦଉଛେଁ ଆଉ ବଢ଼ିଆ ସେ ତାହାକେ ଧୋଇ ଦଉଛେଁ। କେତେ ଜଣ ଅଛନ୍ ମଟନ୍କେ ନାଇଁ ଧୁଅନ୍, ହେନ୍ତେ ବନେଇ ଦେସନ୍। ହେଲେ ଧୋଇକରି ହିଁ ବନାବାର୍ କଥା। ମାଛ ହଉ କି ମାଂସ ହଉ, ଧୋଇକରି ହିଁ ବନାସୁଁ ଆମେ। ଆଉ ଆମେ ତ ବେଶୀ ଏନ୍ତା ମଟନ୍ ସଟନ୍ ଖାଉନି କହ, କିଏ କିଏ ହେଲେ ଏନ୍ତା କୁନୁଆ ପୁନୁଆ ହେଲେ ତାକର୍ ଲାଗି ବନାସୁଁ ଆମେ। ତାରପରେ ଦେଖୁନ୍, ଏଇଟା ବଢ଼ିଆ ସେ ତାହାକେ ଧୋଇ ଧୁଆ କରି ଗୋଟେ ପ୍ଲେଟ୍ରେ ମୁଇଁ ଅଲଗେଇ କରି ରଖିଦଉଛେଁ। ଆଉ ଦେଖୁନ୍, ଅଲଗେଇକି ରଖିଦେଲିନ ଆଉ ପୁରା ମାଂସ ମାଂସ ହିଁ ଦେଖିପାରୁଥିବେ। ତାରପରେ ଦେଖୁନ୍, ମସଲା ବାଟବାର୍ ଲାଗି ଏଇଟା ଉଇଲ୍ ଗୁଡ଼ା ମୁଇଁ କାଟି ଦଉଛେଁ। ଆଉ ଛୋଟ ଛୋଟ ଉଇଲ୍ ଥିଲା, ଏଟା ବନେ ଗୁଡ଼ା ଏଇଟା ରଖିଛେ ମୁଇଁ କାଟବାର୍ ଲାଗି। ଆଉ ଲେସୁନ୍ ଅଛି, ଅଦା ଅଛି। ତ ଦେଖୁନ୍, ବଢ଼ିଆ କରି ଉଇଲ୍କେ କାଟିଦେଲି, ଲେସୁନ୍କେ ବି ଛୁକଲା ଚୁକଲି ଛଡ଼େଇ କରି ଅଦାକେ ବି କାଟି କୁଟା କରି ରଖିଦେଇଛେଁ। ଏଟା ମସଲା ପିସା ହେବା। ଆଉ ଏଇଟା ଦେଖୁନ୍, ଗୁଣା ମସଲା, ମାନେ ଗରମ ମସଲା ପୁଡ଼ିଆଟେ ଏଇଟା। ତାରପରେ ଦେଖୁନ୍, ଏଭରେଷ୍ଟର ମିଟ୍ ମସଲା ଗୋଟେ, ଆଉ ଏଇଟା ମିର୍ଚା ପାଉଡ଼ର ଯେନ୍ଟା କଲର୍ ବି ଆସି, ଏଇଟା ଜିରା ପାଉଡ଼ର ଦୁଇ ପୁଡ଼ିଆ ଅଛି। ତ ଏଇ ମସଲା ମାନେ ସବୁ ଦିଆହେବା। ଆଉ ଦେଖୁନ୍, ସୁଟିଂ କଲା ବେଲେ କେତେ ମେହନତ କରା ଲାଗ୍ସି, କେନ୍ତା ପ୍ରକାରେ ସୁଟିଂ କରିକିରି ଭିଡ଼ିଓ ଏଡ଼ିଟିଂ କରାହେସି, ଆପଣମାନଙ୍କର ଦେଖଉଛେଁ, ଟିକେ ଦେଖୁନ୍। ଷ୍ଟାଣ୍ଡରେ ପହଲା ମୋବାଇଲ କେନ୍ତା ଲଗେଇକରି ସାଫ୍ ଏଲା କି ନାଇଁ ହେଲା ଯେ ସେଟା ପହଲା ଦେଖା ହେସି। ତାରପରେ ଭିଡ଼ିଓକେ ଚାଲୁ କରିକିରି ଫିରି କୁତିକି ଗ୍ୟାସ୍ ଜଲେଇକରି ଫିର୍ ଦେଖା ହେସି। ଏନ୍ତା ପ୍ରକାରେ ହେସି, ବହୁତ ମେହନତ ଲାଗ୍ସି ଗୋଟେ ଭିଡ଼ିଓ କରବାର୍ ଲାଗି। ତ ସେ ଜିନିଷଟା ଆଜି ଆପଣମାନଙ୍କୁ ଟିକେ ଦେଖେଇ ଦଉଛେ ମୁଇଁ। ଦେଖୁନ୍, କୁକର୍ଟା କିନି ତପି ଯାଇଥିଲା ନ, ଆହା ଦେଖା ଦେବୁଛେ ମୁଇଁ ସୋରଷୋ ତେଲ। ଦେଖିପାରୁଥିବେ, ସୋରଷୋ ତେଲ ବନେଇ ଟିକେ ଦିଆହେଇଛି। ଘାଏ ଥି କୁକର୍ ଥି ବନା ହଉଛି ବେଲେ ଘାଏରେ ହିଁ ସବୁ ମସଲା ଆଉ ମାଂସ ଦିଆହେବା, ତ ସେଥିର୍ଲାଗି। ଦେଖୁନ୍, ମାନେ ମୋବାଇଲରେ ଦିଶୁଛି କି ନା ଦିଖବାର୍ ଯେ ସେଟା ମୁଇଁ ଦେଖୁଛେଁ। ତାରପରେ ଦେଖୁନ୍, କଞ୍ଚା ମିର୍ଚା ଦୁଇଟା ଦିଆହେଇଛି ଆଉ ତେଜ ପତର ଯେନ୍ଟା ବଢ଼ିଆ ସେ ଫିର୍ ଘାଣ୍ଟି ଦଉଛେ ମୁଇଁ ତାହାକେ, ଭଲସେ ହେଇଯିବା ସେଟା ବୋଲିକରି। ତାରପରେ କିନି ଉଇଲ୍ ଆଉ ଅଦା ଆଉ ଲେସୁନ୍କେ ଯେନ୍ ବାଟିକରି ରଖିଛେ କିନି, ସେ ବଟା ମସଲାକେ ଦିଆହେବା। ସେଥି ବିଲକୁଲ କିଛି ନା ବାଟଲା ପାଇଁ, ଖାଲି ଉଇଲ୍, ଲେସୁନ୍ ଆଉ ଅଦା ଏ। ତ ଦେଖୁନ୍, ଆହାଦେ ଏଇଟା ଦେଇ ଦଉଛେ ଆଉ ଏଥି ପାଏନ୍ ଟିକେ ମିଶେଇକରି ପଛେ ଫେର୍ ଦେମି ଟିକେ ବାଗି। ଆହାଦେ ପହିଲା ଘାଣ୍ଟି ଦଉଛେ ମୁଇଁ। ଆଉ ଯେତ୍କି ଗୁଣା ମସଲା ଅଛି, ସବୁ ଗୁଣା ମସଲା ପଡ଼ବା ଇହାଦେକା। ତ ଏଇ ପ୍ରୋସେସ୍ରେ ଆପଣମାନେ ବି ବନେଇ ଦେଖିବେ, ବହୁତ ବଢ଼ିଆ ଲାଗୁଥିଲା। ଆଉ ତାରପରେ ଦେଖୁନ୍, ଏଇଟା ହଳଦୀ ଗୋଟେ ଚାମଚ ଅଧା ଦେଇଛେ ମୁଇଁ। ଆଉ ମାଂସଟା ବି 3 ପା ଥିଲା, ସେ ଅନୁସାରୁ ଏଇଟା ବନା ହେଉଛି। ତାରପରେ ଦେଖୁନ୍, ଏଇଟା ଜିରା ପାଉଡ଼ର, ଜିରା ପାଉଡ଼ର ଫାଡ଼ି କରି ଦେଇ ଦଉଛେ। ଇହାଦେକା ପୁରା ପୁଡ଼ିଆ ଯାକେ ରୁକିଦେମି। ଆଉ ପୁଡ଼ିଆକେ ବି ଦୁଇ ପୁଡ଼ିଆ ଲାଗ୍ବା ଏଥି, ଦୁଇ ପୁଡ଼ିଆକେ ଫାଡ଼ି କରି ଦିଆହେଲା। ତାକେ ବଢ଼ିଆ ସେ ମିଶେଇ ଦଉଛେ। ତାରପରେ ଦେଖୁନ୍, ଟିକେ ପାଏନ୍ ଦେଇଦେଲି ମୁଇଁ, ସେ ଡବା ଥି ମସଲା ମାନେ ଟିକେ ଲାଗିଥିଲା, ତ ତାକେ ଭଲସେ ଘାଣ୍ଟି ଦଉଛେଁ। ଦେଖୁନ୍, ମିର୍ଚା ପାଉଡ଼ର, ତିଖା ଲାଲ କଲର୍ ବି ଆସି ସେ ପାଉଡ଼ରଟା ଆଉ ରାଗ ବି କରସି। ତାରପରେ ଏଇଟା ଦେଖୁନ୍, ଗରମ ମସଲା। ତ ଏନ୍ତା ପ୍ରକାରେ ମୋବାଇଲ ଟିକେ ଦେଖା ହେସି, ତାରପରେ ଫିର୍ ଦିଆ ହେସି। ଆଉ ଇହାଦେକା ଏଇଟା ଦଉଛେ ମୁଇଁ ମିଟ୍ ମସଲା, ଯେନ୍ଟା ମଟନ୍ ମସଲା ସେଟା ପାଇଁ ଅଧା ଦେଲି। ତାର୍ ପରେ ବଢ଼ିଆ ସେ ମିଶେଇ ଦଉଛେଁ। ଆଉ ଦେଖା ଦେଖୁନ୍, ଯେତେବେଲେ ମସଲାଟା ଟିକେ କଷି ହଉଥାଉ, ସେତେବେଲେ ମୁଇଁ ଭାତ ପାଏନ୍କେ ବସେଇ ଦେସି ବୋଲି ଭାବଲି। ଆଉ ସିଆଡ଼କେ ମୁଇଁ ଭାତ ପାଏନ୍ ବସେଇ ଦଉଛେଁ, ଆଉ ଇଆଡ଼କେ ମଟନ୍ ରନ୍ଧା ଚାଲବା। କେତେ ସେଟିଂ ଫେଟିଂ କରା ଲାଗ୍ସି ଯେ ନାଇଁ କହନ। ତାପରେ ଦେଖୁନ୍, ନୁନ୍ ଦେଇଦେଲି ମୁଇଁ ଏଟା ଯେତ୍କି ଲାଗ୍ବାର୍ କଥା ମଟନ୍ ଜାନିକରି। ଆହା ଦେଖା ଦେଖୁନ୍, ଏଟା କୁକର୍ରେ ଦେଇ ଦଉଛେ ମୁଇଁ ମଟନ୍କେ। ଆଉ ମସଲା ସାଙ୍ଗେ କିନି ପୁରା ବଢ଼ିଆ ସେ ତାହାକେ ଭଲସେ ମିଶେଇ ଦେବାର୍ ଅଛି। ଦେଖୁନ୍, ଆହା ଦେଖା ବଢ଼ିଆ ସେ ତାହାକେ ସବୁ ଆଡ଼କେ ମିଶେଇ ଦଉଛେ। ଆଉ ତାହାକେ ଇହାଦେକା ପାନି ନା ଦେଇଥି ବିଲକୁଲ ବି। ଆଉ ଏଇଟା ଗୁଟେ ସିଟି ଲାଗ୍ବା। ତ ଦେଖୁନ୍, ସିଟି ଗୁଟେ ହେଇଥିଲାନ, ତ ତାର୍ ସିଟି ଖୋଲି ନଉଛେଁ। ଆଉ ତାର୍ ପରେ ଘାଣ୍ଟି କରି ଦେଖମା କେନ୍ତା ହେଇଛେ ମାଂସଟା। ଦେଖୁନ୍, ପେନ୍ ପୁରା ବାହାରି ଯାଇଛେ। ତାର୍ ମାନେ ଏଇଟା ମସଲା ସାଙ୍ଗେ ଆଉ ମାଂସକେ ବଢ଼ିଆ ସେ କଷା ହଉଛି। ତ ଏଇଟା ଘାଣ୍ଟି ଘୁଣ୍ଟା କରି ତାକେ ଫେର୍ ଢକନ୍ ଲଗେଇଦେମି। ଫେର୍ ଗୋଟେ ସିଟି ହେବା, ଦୁଇଟା ହେଲା, ଏନ୍ତା କରି କରିକିନି ତିନିଟା ସିଟି କରାହେସି। ମାନେ ଢକନ୍ ଅଲଗେଇ ନିଅ, ଘାଣ୍ଟି ନିଅ, ତାପରେ ଫେର୍ ଦେଇଦେବ ଢକନ୍, ଫେର୍ ଗୋଟେ ସିଟି ହେବା। ତ ବଢ଼ିଆ କରି ସେଟା ମାଂସଟା ପୁରା କିନି ସେଥି କଷି ହେସି। ତ ଦେଖିପାରୁଥିବେ, ପୁରା ପାଏନ୍ ବାହାରି ଯାଇଛି। ତ ଦେଖୁନ୍, ତାହାକେ ଫେର୍ ଢକନ୍ ଲଗେଇଦେଲି, ଫେର୍ ଗୋଟେ ସିଟି ହେବାର୍ ଲାଗି। ଫେର୍ ଅଲଗେଇକିରି ଫେର୍ ଘାଣ୍ଟିକିରି ଦେଖୁଛେଁ। କହର୍ ବି ପୁରା ବହୁତ ବଢ଼ିଆ ମହକୁଥିଲା। ଆଉ ତାରପରେ ଦେଖୁନ୍, ଏଟା ଫେର୍ ଢାପିଦେଲି, ଏଇଟା 3 ନମ୍ବର ଥରେ। ଆଉ ଆହା ଦେଖା ଦେଖୁନ୍, ଏଟା ସିଟି ଲଗେଇକିରି ମାଂସକେ ଦେଖମା। ଆଉ ଯେନ୍ ପେନ୍ ଦେଖାଲି ଆପଣମାନଙ୍କୁ ଗିନାଟାକେ, ସେଟା ଆହା ଦେଖା ଟ୍ରେ କରାହେବା କି ମାଂସଟା କେତେ ବତ୍ରିଆରେ ସିଝିଲାନ ଆଉ କେତେଟା ସିଟି ଦେଲେ ସେଟା ସିଝି ପାରବା କହିକରି। ଦେଖୁନ୍, ଏଟା ପାଏନ୍ ଦେଇଦେଲି ଗୋଟେ ମାଂସ ଫୁଟକେ। ଆଉ ତାରପରେ ଦେଖୁନ୍, ଏଟା ବିଲେଇକରି ଦେଖୁଛେଁ, ତ ସିଝିଯାଇଥିଲାନ, ଅଧା ତ ପୁରା ସିଝିଯାଇଥିଲାନ। ଆଉ ପାଏନ୍ ଟିକେ ଦେଇକରି କିନି ଫେର୍ ଚାରିଟା ସିଟି ଲଗା ହେଲା। ଦେଖୁନ୍, ପାଏନ୍ ଟିକେ ଗରମ କରିଦଉଛେ ଖପଲାଟାକେ ସିଆଡ଼କେ। ଆଉ ବେଶୀ ପାଏନ୍ ଦିଆ ନା ହୁଏ ଏଟାକେ, ବେଶୀ ଝୋଲ୍ କରା ନା ହୁଏ। ଦେଖୁନ୍, ପାଏନ୍ ଟିକେ ଦେଇକରି କିନି ଢକନ୍ ଫେର୍ ଲଗେଇନେମି, ଚାରିଟା ସିଟି ହେବାର୍ ଲାଗି ଫେର୍ ଛାଡ଼ିଦେମା। ଆଉ ମେନ୍ ପ୍ରୋସେସ୍ ଥିଲା ଏଇଟା ମସଲାରେ ଯେନ୍ କଷବାରଟା, ସେଟା ଥିଲା ତାର୍ ମେନ୍ ପ୍ରୋସେସ୍। ତ ଦେଖୁନ୍, ଦେଖା ପାଏନ୍ ଦେଇକରି ଢକନ୍ ଲଗେଇଦେଲିନ, ଚାରିଟା ସିଟି ହେଇସାରିଲା ପରେ ଫେର୍ ଅଲଗେଇକରି ଏଇଟା ଦେଖୁଛେ। ତ ଦେଖୁନ୍, ଢକନ୍କେ ଅଲଗେଇ କରିକିନି ଫେର୍ ଫୁଟା ହେଲା ଆଉ ଚପଚପିଆ ବନା ହେଇଛି। ମଟନ୍ଟା ପୁରା ରେଡ଼ି ହେଇଥିଲା ନା। ଦେଖୁନ୍, ଧନିଆ ପତ୍ର ଦେଖା ଦେଇ ଦଉଛେ। ଆଉ ବହୁତ ବଢ଼ିଆ ଭାବେ ହେଇଯାଇଛେ ମଟନ୍ଟା, ବଢ଼ିଆ ସିଝି ବି ଯାଇଥିଲା ଆଉ ଖାଇବାର୍କେ ବି ମସ୍ତ ଟେଷ୍ଟି ଥିଲା। ତ ଆପଣମାନେ ନିଶ୍ଚୟ ଟ୍ରାଏ କରିବେ, କେନ୍ତା ଲାଗଲା ଯେ କହିବେ। ଆଉ ଦେଖୁନ୍ ସାଙ୍ଗମାନେ, ପାନ୍ ପତର୍ ବାଗି ବି ସଜେଇ ଦେଇଛନ୍ ଭାତକେ ବହୁତ ବଢ଼ିଆ ଭାବେ ସେ। ତରକାରୀ, ମଟନ୍ କରି ଆଉ ଦାଏଲ୍ ଥିଲା ଆମର୍ ଖାଇବା ପିଇବାର୍ ଥି ସେଦିନେ। ତ ଆପଣମାନଙ୍କୁ ଏ ମଟନ୍ ରାନ୍ଧବାର୍ ନୂଆ ତରିକାଟା ଭଲ୍ ଲାଗିଥିବା ବୋଲିକି ମୁଇଁ ଆଶା କରୁଛି। ଆଉ ମୂଳ ରୋଷେଇ ଯେ ଭିଡ଼ିଓକେ ଦେଖବାର୍ ଲାଗି ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଫିର୍ ଗୋଟେ ନୂଆ ଭିଡ଼ିଓରେ ଆମେ ଦେଖା ହମା, ସେତେବେଳେ ଯାଇ ରହିଲି, ଜୁହାର, ଜୟ ମା ସମଲେଇ।